Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK ଅଫିସିଆଲ୍। ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଆଲୋଚନା କରିବା, ତୁମେ ଥମ୍ବନେଲ୍ ଦେଖିକି ଜାଣିଯାଇଛ ପିଲାମାନେ ଏବଂ ଦେଖି ମଧ୍ୟ ପାରୁଛ ଥମ୍ବନେଲ୍ଟା। ତ ଦେଖ ପିଲାମାନେ, ତ ତୁମମାନଙ୍କର ରିଜଲ୍ଟଟା କେବେ ବାହାରିବ? ତ ପ୍ରାୟ ଷ୍ଟୁଡେଣ୍ଟମାନଙ୍କ ମନରେ ପିଲାମାନେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ରହିଅଛି। ସାର୍ ମାନେ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କ ଡାଉଟଟା କ୍ଲିୟର କରିବି, କନଫ୍ୟୁଜନଟା ଦୂର କରିବି। ତ ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟ କେବେ ବାହାରିବ, ସେକେଣ୍ଡ ସେମିଷ୍ଟାର ରିଜଲ୍ଟ କେବେ ବାହାରିବ, ଥାର୍ଡ଼ ସେମିଷ୍ଟାର ରିଜଲ୍ଟ କେବେ ବାହାରିବ, ଫୋର୍ଥ ସେମିଷ୍ଟାର ରିଜଲ୍ଟ କେବେ ବାହାରିବ, ଫିଫ୍ଥ ସେମିଷ୍ଟାର ରିଜଲ୍ଟ କେବେ ବାହାରିବ, ସିକ୍ସ ସେମିଷ୍ଟାର ରିଜଲ୍ଟ କେବେ ବାହାରିବ, ତା ସହିତ ପିଲାମାନେ ବ୍ୟାକ୍ ଏକ୍ଜାମ୍ର ରିଜଲ୍ଟଟା କେବେ ବାହାରିବ। ସିମ୍ପଲି ବ୍ୟାକ୍ ଏକ୍ଜାମ୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ବତାଇବି। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ତଥା ହେଲ୍ପଫୁଲ୍ ଅଟେ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ରହିଅଛି, ହୁଏତ ତୁମେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ କେତେକ ପିଲା ଯାଉଥିବ, କେତେକ ପିଲା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, କେତେକ ପିଲା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, କେତେକ ପିଲା ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, ତ ଆଉ କେତେକ ପିଲା ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, ତ ଆଉ କେତେକ ପିଲା ରେଭେନ୍ସା ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ, ତ ଆଉ କେତେକ ପିଲା କଳାହାଣ୍ଡି ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ। ତ ଯେତେ ବି ୟୁନିଭର୍ସିଟି ରହିଅଛି ପିଲାମାନେ, ତ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ ନା କାହିଁକି ପିଲାମାନେ, ଆମ ଓଡ଼ିଶାର ତ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଭଲ ଭାବରେ ଧ୍ୟାନ ଦିଅ। ତ ଭଲ ଭାବରେ ଏଠାରେ ବୁଝ ପିଲାମାନେ। ତ ଯେଉଁଟା ବି କହୁଛି ଠିକ୍ ସେ ବୁଝ। ତ ଦେଖ ପିଲାମାନେ, ତ ଏଠାରେ କହିବି ତ ତୁମେମାନେ କେତେ, ତ ଏଠାରେ ଯଦି ଆମେ ପିଲାମାନଙ୍କ କଥା ଯଦି ମୁଁ ତୁମମାନଙ୍କୁ କହିବି, ତ କେତେକ ପିଲା ରେଗୁଲାର ପିଲା ଥାଆନ୍ତି, ଯେଉଁମାନେ କି କ୍ଲିଅର ହୋଇଯାଆନ୍ତି ଫାଷ୍ଟ ଫାଷ୍ଟ ହେଲା। କେତେକ ପିଲା ବ୍ୟାକ୍ ପିଲା ଥାଆନ୍ତି, ଆଉ କେତେକ ପିଲା ରିବ୍ୟାକ୍ ପିଲା ଥାଆନ୍ତି ହେଲା। ବ୍ୟାକ୍କୁ ଆଉ ଥରେ ଦେଲା ପିଲା, ରିବ୍ୟାକ୍ ପିଲା। ଆଉ କେତେକ ପିଲା ଇମ୍ପ୍ରୁଭମେଣ୍ଟ ପିଲା ଥାଆନ୍ତି, ଯେଉଁମାନେ କି ରିଜଲ୍ଟଟା ଆସିଲେ ମଧ୍ୟ ଯଦି କମ୍ ମାର୍କ ଆସିଛି, ତାକୁ ଆଉ ଥରେ ଏକ୍ଜାମ୍ ଦେଇକି ବଢ଼େଇବାର ପିଲା ଥାଆନ୍ତି। ତ ଏଠାରେ ପିଲାମାନେ ଇମ୍ପ୍ରୁଭମେଣ୍ଟ ପିଲାମାନଙ୍କ କଥା ମୁଁ କହିବିନି, ଏଠାରେ ବ୍ୟାକ୍ ପିଲାମାନଙ୍କ କଥା କହିବି ଏବଂ ରେଗୁଲାର ପିଲାମାନଙ୍କ କଥା କହିବି, ତୁମମାନଙ୍କ ରିଜଲ୍ଟ କଥା ହେଲା। ତ ଭଲ ଭାବରେ ଧ୍ୟାନ ଦିଅ, ଅଲ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଆମ ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ରହିଅଛି। ତ ଦେଖ ପିଲାମାନେ, ଏଠାରେ ଯଦି ମୁଁ ତୁମମାନଙ୍କୁ କହିବି, ଭଲସେ ବୁଝ, 2021ରୁ 2024 ବ୍ୟାଚ୍ରେ ଯେଉଁ ପିଲାମାନେ ପଢ଼ୁଥିଲ ହେଲା, ତ ତୁମମାନଙ୍କର ଯଦି ପିଲାମାନେ କୌଣସି ସେମିଷ୍ଟାରରେ ଯଦି କୌଣସି ପେପରରେ ବ୍ୟାକ୍ ଲାଗି ଯାଇଛି, ତ ତେବେ ତୁମମାନେ କ'ଣ କରୁଛ ପିଲାମାନେ ନା 2022ରୁ 2025 ବ୍ୟାଚ୍ର ପିଲାମାନଙ୍କ ସହିତ, ଅର୍ଥାତ୍ ତୁମମାନଙ୍କ ଠାରୁ ପିଲାମାନେ ଜୁନିୟର ପିଲାମାନଙ୍କ ସହିତ, ମାନେ ଯେଉଁ ସେମିଷ୍ଟାରରେ ପିଲାମାନେ ବ୍ୟାକ୍ ଲାଗିଛ, ସେମାନଙ୍କ ସହିତ ପିଲାମାନେ ତୁମେ ଏକ୍ଜାମ୍ ଦେଉଛ। ଯେହେତୁ ପିଲାମାନେ ତୁମେ ଜୁନିୟରମାନଙ୍କ ସହିତ ଏକ୍ଜାମଟା ଦେଉଛ, ତୁମେ ଯେଉଁ ସେମିଷ୍ଟାରରେ ଏକ୍ଜାମଟା, ଯେଉଁ ସେମିଷ୍ଟାର ଯେଉଁ ପେପରରେ ବ୍ୟାକ୍ ଲାଗି ଯାଇଛି, ତ ତୁମମାନଙ୍କ ପିଲାମାନେ ଏଠାରେ କ'ଣ ଜଣା, ଏଠାରେ ଦେଖ ଶୁଣ ନା, ଯେତେବେଳେ ତୁମଙ୍କ ଜୁନିୟରର ରିଜଲ୍ଟଟା ବାହାରିବ, ମାନେ 2022ରୁ 2025 ବ୍ୟାଚ୍ର ପିଲାମାନଙ୍କ ଯେତେବେଳେ ରିଜଲ୍ଟଟା ବାହାରିବ, ଯେଉଁ ସେମିଷ୍ଟାରରେ ତୁମମାନଙ୍କର ବ୍ୟାକ୍ ଲାଗିଯାଇଛି ହେଲା, ତ ତେବେ ଯେ ପିଲାମାନେ ତୁମମାନଙ୍କ 2021 ଏବଂ 2024 ବ୍ୟାଚ୍ର ପିଲା, ତ ତୁମମାନଙ୍କ ରିଜଲ୍ଟଟା ତୁମମାନଙ୍କ ଜୁନିୟରର ରିଜଲ୍ଟ ବାହାରିଲେ ଯେ ତୁମମାନଙ୍କ ରିଜଲ୍ଟଟା ବାହାରିବ। ଏବଂ ଏଠାରେ ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଉଠୁଥିବ କି ରେଗୁଲାର ରିଜଲ୍ଟ ବାହାରି ଏକେ ସାରି, ରେଗୁଲାର ଏବଂ ବ୍ୟାକ୍ ରିଜଲ୍ଟ ଏକେ ସାରି ବାହାରିବ ନା କ'ଣ କ'ଣ ଡିଫରେନ୍ସ ରହିଅଛି ରିଜଲ୍ଟ ବାହାରିଲେ? ତ ଏଠାରେ ପିଲାମାନେ ମୁଁ ତୁମମାନଙ୍କୁ ଜଣାଇଦେବି। ତ ରେଗୁଲାର ରିଜଲ୍ଟ ଆଗରୁ ବାହାରିଥାଏ ଏବଂ ବ୍ୟାକ୍ ରିଜଲ୍ଟ ପିଲାମାନେ ରେଗୁଲାର ରିଜଲ୍ଟରୁ ଦିନେ କିମ୍ବା 2 ଦିନ ମଧ୍ୟରେ ପିଲାମାନେ ବାହାରି ଯାଇଥାଏ।